ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଗୋଟେ ମୁଁ ବହୁତ ହି ବଢ଼ିଆ ଜିନିଷ ଆପଣମାନଙ୍କୁ ଶିଖେଇବି, କହିବି, ମାନେ ଶିଖେଇବି ତ ମାନେ କହିବି କି ଆମେ ଘରେ ବହୁତ ସବଜି କରୁ ଆଉ ସବଜି ଗୁଡ଼ା କ'ଣ ହୁଏ ନା, ମାନେ ବହୁତ ବଳିଯାଏ। ତ ଆମେ ତାକୁ ଫ୍ରିଜରେ ରଖି ଖାଇବା ଅପେକ୍ଷା ଗୋଟେ ବଢ଼ିଆ ଉପାୟ ଅଛି। ବହୁତ କିଛି ସବଜି ଆମର ବଳିଯାଏ, କାରଣ ଆମେ ବହୁତ କମ୍ ମେମ୍ବର, ତ ସେଥିପାଇଁ ଆମେ କେମିତି ତାକୁ ୟୁଜ୍ କରିକି କିଛି କିଛି ଜିନିଷ ଆମେ ବନେଇ ପାରିବା। ତ ଆଜି ମୋ ପାଖରେ ମୁଁ ବନେଇଥିଲି ମଟର ତରକାରୀ, ତ ସେଇଟା ବଳି ଯାଇଥିଲା। ତ ମୋତେ ଟିକେ ମଟର ତରକାରୀ କିଛି ଆଇଡ଼ିଆ ଆସିଲାନି କି କ'ଣ ବନେଇବି, କ'ଣ ବନେଇବି, କ'ଣ ବନେଇବି। ତ ସୋ ମୁଁ କ'ଣ କଲି ନା, ମଟର ତରକାରୀରୁ ପାଣି ଗୁଡ଼ିକ ଟିକେ ଛାଣି ଦେଇ ଖାଲି ମଟର ଆଉ ତା'ର ମସଲା ଟିକେ ନାକୁ ନେଇ ଆସିଲି। ତାପରେ କ'ଣ କଲି, ଫାର୍ଷ୍ଟ ଗୋଟେ ବଡ଼ ବାଉଲ୍ ନେଇକି ତା ଦେହରେ ମୁଁ ଟିକେ ମଇଦା, ଟିକେ ଲୁଣ, ଟିକେ ନାକୁ କଳା ଜିରା, ଟିକେ ନାକୁ ଜୁଆଣି ମିକ୍ସ କରିଦେଲି। ଜୁଆଣିକୁ ଟିକେ ହାତରେ ମଳିଦେଲି। ମିକ୍ସ କରିକି ଟିକେ ନାକୁ ତେଲ ଦେଇକି, ରିଫାଇଣ୍ଡ ଅଏଲ୍, ତାକୁ ମୁଁ ଭଲ ଭାବରେ ହାତରେ ଘଷିଦେଲି। ତ ଯେଉଁଟାକୁ କହନ୍ତି କି ଖାସ୍ତା ଦେବା, ତ ବହୁତ ଭଲ ଭାବରେ ଖାସ୍ତା ଦେଇଦେଲି। ତାକୁ ମୁଁ 2-3 ମିନିଟ୍ ଛାଡ଼ିଦେଲି ଆଉ ପାଣି ଟିକେ ଟିକେ ମଝିରେ ଦେଇ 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 ଦେଇକି ତାକୁ ମୁଁ ଦଳିଲି, ତାକି ତାକୁ ଟିକେ ବହୁତ ଟାଣ ଦଳିବାକୁ ପଡ଼ିବ, ନହେଲେ ସେଇଟା ନରମ ହେଇଯିବ। ତ ତାପରେ କ'ଣ କଲି ନା, ମୁଁ ଆଉ ଗୋଟେ ଜାଗାରେ ଟିକେ ନାକୁ ଗୋଟେ ଛୋଟ ଆଳୁ, ତାକୁ ଚାରି କଣିଆ କରି ଛୋଟ ଛୋଟ କରି କାଟିଦେଲି। ତାପରେ କ'ଣ କଲି, ଅଦା ଆଉ ରସୁଣ, ଗୋଟେ କଞ୍ଚା ଲଙ୍କା ନେଇକି ତାକୁ ଟିକେ ଛେଚିଦେଲି। ତାପରେ ଗୋଟେ କଡ଼େଇରେ ଟିକେ ନାକୁ ତେଲ ଗରମ କରିଦେଲି। ଗରମ କଲା ପରେ ସେ ଯେଉଁ ଅଦା ଆଉ ଲଙ୍କା ଆଉ ରସୁଣ ଛେଚାଟାକୁ ପକାଇଦେଲି, ଟିକେ ନାକୁ ହଳଦୀ ପକାଇଦେଲି। ତାପରେ କ'ଣ କଲି ନା, ଯେଉଁ କାଟିଥିଲି ଆଳୁ ତାକୁ ତା ଦେହରେ ମିକ୍ସ କରିଦେଲି। ମିକ୍ସ କରିକି ତାକୁ ମୁଁ ପାଣି ଟିକେ ସମୟ ଦେଇକି ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ପୁଣି ତାକୁ ଖୋଲିକି କ'ଣ କଲି ନା, ଯେଉଁ ମଟରଟି ରଖିଥିଲି ତାକୁ ତା ଦେହରେ ଆଡ଼୍ କରିଦେଲି। ଆଡ଼୍ କରି ପୁଣି ତାକୁ ଆଉ ଟିକେ ସମୟ ଏପଟ ସେପଟ କରି ଫ୍ରାଏ କରିଦେଲି। ତ ସିଏ ବନିଗଲା ଗୋଟେ ମସଲା, ପୁରବାଲା ମସଲା। ତ ତାକୁ କ'ଣ କଲି, ଗୋଟେ ସାଇଡ଼୍ କରିଦେଲି। ଏପଟେ ଯେଉଁଟା ମୁଁ ଡୋ ବନେଇଥିଲି, ଯେଉଁଟା ମଇଦାର ଡୋଟା ବନେଇଥିଲି, ଚକଟାଟା, ତାକୁ କ'ଣ କଲି, ଟିକ୍ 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 ସିଙ୍ଗଡ଼ା ଯେମିତି ଆମର ହୁଏ ସେମିତି ଭାବରେ ବେଲିଦେଲି। ବେଲିକି ଟିକେ ନାକୁ ତେଲ ନେଇକି ତାକୁ ବେଲିବେ, because କି ସେଇଟା ଲାଗିଯିବ, ଚିପକିଯିବ, ତ ଭଲ ହେବନି। ତ ତେଲ ନେଇ ବେଲିଲେ ଗୋଲ ଗୋଲ କରିକି ରଖିଦେଇକି ବଢ଼ିଆ ସେ ବେଲି ହେଇଯିବ। ତାକୁ ବେଲିଦେଲି। ବେଲିକି ତାକୁ ତିନି ତିନି କଣିଆ ଏମିତି ହାତରେ ଓଲଟେଇକି କରିଦେଲି। ତା ଭିତରେ ପୁର ପକାଇଦେଲି। ପକାଇକି ଛୋଟ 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 ସିଙ୍ଗଡ଼ା ଭଳିଆ ତାକୁ ସାଇଡ଼୍ କରିଦେଲି। ପୁଣି ଗୋଟେ କଡ଼େଇରେ ତେଲ ନେଲି। ତେଲ ନେଇକି ତା ଦେହରେ ମୁଁ ତେଲଟା ଗରମ ହେଇଗଲା ପରେ ସେଗୁଡ଼ିକୁ ବହୁତ ଭଲ ଭାବରେ ଡିପ୍ ଫ୍ରାଏ କରିଦେଲି। ତ ସିଏ ବନିଗଲା ଆମର ମଟର ସିଙ୍ଗଡ଼ା, ଯେଉଁଟାକି ଆମେ ଡେଲି ମାର୍କେଟରେ ଖାଉ। ଆଉ ସେଇଟା ଏତେ ଇଜି, ମୁଁ ଭାବୁଥିଲି ମୋତେ କ'ଣ ବନେଇ ଆସିବ, ମୁଁ କ'ଣ ଏମିତି ଏଗୁଡ଼ା ସବୁ କରିପାରିବି, କିନ୍ତୁ ବିଲିଭ୍ ମି, ସେଇଟା ଏତେ ଇଜି, ଆପଣ ବହୁତ ହି ଭଲ ଭାବରେ ବନେଇ ପାରିବେ। ସିରିୟସଲି କହୁଛି, ଆପଣ କେବେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ମାନେ ଯେଉଁ ଜିନିଷ ସବୁ ବଞ୍ଚି ଯାଉଛି, ଆଉ ବିଭିନ୍ନ ଭେରାଇଟିର ମୁଁ ବି ବନାଏ, ଯେଉଁ ଶାଗ ଫାଗ ସବୁ ବନିଯାଏ, ତା ଦେହରେ ପରଟା ଫରଟା ବହୁତ କିଛି ଜିନିଷ ମୁଁ ବନାଏ। ତ ଯେତେବେଳେ ମୋର ନେକ୍ସଟ କିଛି ବଞ୍ଚିଯିବ, ମୁଁ ବନେଇବି, ତ ମୁଁ ଡେଫିନେଟଲି ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣଙ୍କୁ ବହୁତ ଥର କହୁଛି କି ଭିଡ଼ିଓ ବନେଇବା ପାଇଁ ସିରିୟସଲି ବହୁତ ଟାଇମ୍ ଲାଗୁଛି ଆଉ ବହୁତ ଡେଡିକେସନ୍ ବି ଦେବା ପାଇଁ ପଡ଼ୁଛି। ତ ପ୍ଲିଜ୍ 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 ମୋ ଭିଡ଼ିଓକୁ ଟିକେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଭଲ ଲାଗିଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ ଚ୍ୟାନେଲକୁ, ଆଉ ଭଲ ଲାଗିଲେ ଡେଫିନେଟଲି କମେଣ୍ଟ କରନ୍ତୁ। ରହିଲି, ନମସ୍କାର।